Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ପବିତ୍ର ହୋଲି ପର୍ବ। ଆମ ଓଡ଼ିଶାର ଏଇଟା ଏକ ଐତିହ୍ୟ ପରମ୍ପରା। ରାଷ୍ଟ୍ର ଭାରତରେ ବହୁ ପ୍ରାଚୀନ କାଳରୁ ହୋଲି ଓ ଦୋଳ ପର୍ବ ପାଳିତ ହୋଇଆସୁଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀ ରାଧା ଓ ଗୋପୀଙ୍କ ସହ ରଙ୍ଗ ଖେଳୁଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ସେହିପରି ଫାଲ୍ଗୁନ ପୂର୍ଣ୍ଣିମା ଦିନ ପାଳିତ ହେଉଥିବା ଦୋଳ ପର୍ବ ଓଡ଼ିଶାର ପରମ୍ପରା ଓ ଇତିହାସ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛି। ତ ଆଜି ହୋଲି ପବିତ୍ର ହୋଲି ପର୍ବ ହେଇଥିବାରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭକାମନା। ଭାରତୀୟ ପାଞ୍ଜି ଅନୁଯାୟୀ ହୋଲି ହେଉଛି ବର୍ଷର ଅନ୍ତିମ ପର୍ବ। ଭାବନାକୁ ପବିତ୍ର, ପରିଷ୍କୃତ ଓ ପରିମାର୍ଜିତ କରିବା ପାଇଁ ଏହା ଆଧ୍ୟାତ୍ମିକ ସୁଯୋଗ, ଋତୁ ପରିବର୍ତ୍ତନ ଓ ମଙ୍ଗଳ ଉତ୍ସବ, ଯେଉଁଥିରେ ଉଲ୍ଲାସରେ ଉଦ୍ବେଳିତ ଅଗଣିତ ରଙ୍ଗର କେତେ ଚିନ୍ତନର ରଙ୍ଗ ମଧ୍ୟ ମିଶିଯାଏ। ବସନ୍ତ ଋତୁର ଏହି ଯୌବନ କାଳରେ ବନର ଶିରୀ ସହିତ କ୍ଷେତର ଶିରୀ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ସୃଷ୍ଟି କରି ଫଗୁଣ ଆସେ। ସବୁ ବିଭେଦକୁ ତୁଚ୍ଛ କରି ସମସ୍ତେ ହୋଲି ରଙ୍ଗରେ ରଙ୍ଗିତ ହୋଇଯାଆନ୍ତି। ହୋଲିର ସତରଙ୍ଗୀ ସାଗରରେ ମତଭେଦ, ବିଦ୍ୱେଷର ଦୀପଶିଖା ବିଲୀନ ହୋଇଯାଏ ଏବଂ ଏକ ଅପୂର୍ବ ଏକତା ନଜରକୁ ଆସେ। ଆମ ସଂସ୍କୃତି ଅନୁସାରେ ନବାନ୍ନକୁ ପ୍ରଜ୍ୱଳିତ ଅଗ୍ନି ଭାଜିବାର ପ୍ରଥା ରହିଛି। ଶସ୍ୟ କେଣ୍ଡାକୁ ହୋଲା କୁହାଯାଏ। ତେଣୁ ହୋଲିର ନାମ ହୋଇଛି ଅଗ୍ନିରେ ଅନ୍ନକୁ ସଂସ୍କାରିତ କରି ଗ୍ରହଣ କରିବାର ସଂକେତ ଏଥିରେ ନିହିତ ରହିଛି। ତା ଛଡ଼ା ହୋଲିକା ଦହନ ଓ ନୃସିଂହ ପ୍ରକଟୀକରଣ ପୌରାଣିକ କାହାଣୀ ମଧ୍ୟ ଏହା ସହ ଜଡ଼ିତ। ଏଭଳି ସମୟରେ ଅସୁରୀ କଦମ୍ଭ ଓ ଆତଙ୍କର ଗନ୍ତାଘର ହିରଣ୍ୟକଶ୍ୟପ ଓ ତାର ଭଗିନୀ ହୋଲିକାର ନିଶା ତଥା ବିନାଶ ତଥା ଭକ୍ତ ପ୍ରହ୍ଲାଦଙ୍କର ଅବିଚଳ ଭକ୍ତିର ବିଜୟ ହୋଇଥିଲା। ଚତୁରୀ ହୋଲିକା ନିଜ ସହ ଆମ ସମସ୍ତଙ୍କର ଭିତରେ ଥିବା ପ୍ରହ୍ଲାଦଙ୍କୁ, ଅର୍ଥାତ୍ ଭକ୍ତି, ନିଷ୍ଠା ଓ ତପସ୍ୟା ସାଧନାର ପରମ ପୁରୁଷାର୍ଥକୁ ଆମଠାରୁ ଛଡ଼େଇ ନେଇଛି। ଆମେ ଫଗୁ ରଙ୍ଗ ଧରି ଖେଳିଲା ବେଳେ ଏଇ କଥାକୁ ଯଦି ହେଜିଥାନ୍ତୁ, ଭଗବାନ ନୃସିଂହ ପ୍ରସନ୍ନ ହୋଇ ଆମ ଅନ୍ତଃକରଣର ଅବତରିତ ହୁଅନ୍ତେ ଏବଂ ଆମ ଭିତରେ ଥିବା ଅସୁରିକତାର ବକ୍ଷ ବିଦାରଣ କରିପାରନ୍ତେ। ଦେବଗଣ ଆସି ଆମ ଅଗଣାରେ ଅବିର ଖେଳନ୍ତେ। ଏବେ ଅଛି ଖାଲି ହୋଲିକାର କୁଚକ୍ର ଓ ବାସନାର ଉଦ୍ଦାମ ତୋଫାନ। ରଙ୍ଗରେ ଜଡ଼ ପ୍ରାଚୀର ଭିଜୁଛି, କପଡ଼ା ରଙ୍ଗୀନ ହେଉଛି, ଶରୀରରେ ରଙ୍ଗ ଲାଗୁଛି, ହେଲେ ମନଟା ରଙ୍ଗରେ ଭିଜୁନାହିଁ। ଭାବନାରେ ପବିତ୍ରତାର ତରଙ୍ଗ ଖେଳୁନାହିଁ। ଭ୍ରଷ୍ଟାଚାର, ବଳାତ୍କାର ଓ କେଜାଣି କେତେ ଦୁର୍ଗୁଣର ବିକୃତ ଛିଟା ଆମ ହୋଲିରେ ମୂଳ ଭାବନାକୁ ପାସୋରି ଦେଇ ଆମ ଭିତରେ ଭେଦର ପ୍ରାଚୀର ଠିଆ କରେଇ ଦେଇ ପରସ୍ପର ଆଡ଼କୁ କାଦୁଅ ଫିଙ୍ଗୁଛି। ବାର୍ଣ୍ଣିଶ ଆଦି କାଳିମା ଦ୍ୱାରା ହୋଲିର ବୈଜ୍ଞାନିକ ତଥା ପୌରାଣିକ ଗାରିମାକୁ ରଙ୍ଗ କରି ଅରୁଚି, ଅବସାଦ ଓ ବୈରମନସ୍ୟ ପୂର୍ଣ୍ଣ କରିଦେଇଛୁ। ହୋଲି ମାଧ୍ୟମରେ ଅନ୍ତରର ଉଲ୍ଲାସକୁ ପ୍ରକାଶ କରିବା ପରିବର୍ତ୍ତେ ତାହା ଆଜି ଅଶ୍ଳୀଳ, ପାଶବିକ ଓ କୁତ୍ସିତ ଚେଷ୍ଟାର ମାଧ୍ୟମ ହୋଇପଡ଼ିଛି। ସଂସ୍କୃତି ନାମରେ କେବଳ ଅପସଂସ୍କୃତିର ନଗ୍ନ ନୃତ୍ୟ ଚାରିଆଡ଼େ ଦୃଶ୍ୟମାନ ହେଉଛି, ଯାହା ଫଗୁର ରଙ୍ଗରେ ରକ୍ତଦାଗ ମିଶାଇବା ସହ ରାଷ୍ଟ୍ରୀୟ ଏକତା ଅଖଣ୍ଡତାର ପରିଣତକୁ କଳୁଷିତ କରୁଛି। ଭକ୍ତ ପ୍ରହ୍ଲାଦ ନିଜ ଭକ୍ତି ଓ ପୁରୁଷାର୍ଥ ଦ୍ୱାରା ଯେଉଁ ହୋଲି ପରମ୍ପରାକୁ ଜୀବନ୍ତ କରିଥିଲେ, ତାକୁ ପୁଣି ଥରେ ଭାବନା ବିଚାରର ନୂତନ ରଙ୍ଗରେ ରଙ୍ଗାୟିତ କରିବାକୁ ପଡ଼ିବ, ଯାହାଫଳରେ ଘୃଣାର ହୋଲିକା ନିଜ ଷଡ଼ଯନ୍ତ୍ରରେ ଛନ୍ଦି ହୋଇ ଜଳି ଭସ୍ମ ହୋଇଯିବ ଏବଂ ଭୟ ଆତଙ୍କକୁ ବିସ୍ତାର କରୁଥିବା ହିରଣ୍ୟକଶ୍ୟପପୁର ବକ୍ଷ ଆପେ ଆପେ ବିଦୀର୍ଣ୍ଣ ହୋଇଯିବ। ଚାଲନ୍ତୁ ଜାଣିବା ଏବେ ସାଙ୍ଗମାନେ, ଆମ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ଏଇ ହୋଲି କିପରି ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀବିଗ୍ରହଙ୍କର ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇ, ରାଣୀ ଶାଢ଼ୀ, ଖଣ୍ଡୁଆ, ମସ୍ତକ ତ୍ରୟରେ ଗଭା ଲାଗି କରାଯାଏ। ଖଇ, କୋରା, ଶୀତଳ ଭୋଗ ଆସିବା ପରେ ଦୋଳଗୋବିନ୍ଦ ମହାଜନଙ୍କ ହସ୍ତରେ ରତ୍ନସିଂହାସନକୁ ବିଜେ କରନ୍ତି ଓ ପୂଜାପଣ୍ଡା ଦ୍ୱାରା ପଞ୍ଚ ଉପଚାର ବିଧିରେ ଭୋଗ ହୋଇଥାଏ। ତତ୍ପରରେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ମହାପ୍ରଭୁ ଜଗନ୍ନାଥ ଆଜ୍ଞାମାଳ ପାଇ ରତ୍ନସିଂହାସନ ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରି ମାଜଣା ମଣ୍ଡପରେ ମହାସ୍ନାନ, ମାଜଣା ଓ ବନକ ଲାଗି ହୋଇ ତିନି ବିଗ୍ରହଙ୍କୁ ବେଶ କରାଯାଏ। ଏହାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହୋଇ ବିମାନରେ ବିଜେ ହୁଅନ୍ତି। ଭକ୍ତ ବିମାନକୁ ଶ୍ରୀମନ୍ଦିର ବେଢ଼ାରେ 7 ଥର ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ଦୋଳବେଦୀ ନିକଟକୁ ବିଜେ କରନ୍ତି। ଏହି ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳୀ ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀରେ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାମୁଖୀ ହୋଇ ବସନ୍ତି। ଠାକୁରମାନେ ଦୋଳିରେ ଥିଲା ସମୟରେ ତିନି ଧୂପ ଅନୁଷ୍ଠିତ ହୋଇଥାଏ। ଏହି ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସ, ବେଳି, ଆରିସା, ଓରିସା, କ୍ଷୀର ଇତ୍ୟାଦି ଭୋଗ ପୂଜା ପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ହୋଇଥାଏ। ଉକ୍ତ ଦିନ ରାତ୍ରିରେ ବାହୁଡ଼ା ବିଜେ ସମୟରେ ପୂର୍ବପରି 7 ଥର ପ୍ରଦକ୍ଷିଣ କରିବା ପରେ ଦିଅଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଅଟେ। ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ମଧ୍ୟାହ୍ନ ଧୂପ ନୀତି ସମାପନ ହେବା ପରେ ତିନି ବାଡ଼ରେ ମଇଲମ ହୋଇ ରକ୍ତ ଲାଲ ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ ଓଡ଼ିଆଣୀ, ଆଡ଼କାନି, ଦଗତି, ନଳି ଭୁଜରେ ଭୂଷିତ ହୋଇ ଚାରିକେ ବେଶ ହୋଇଥାନ୍ତି। ଏହି ଦିନ ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ନୀତି ବଢ଼ିଥାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନସିଂହାସନରୁ ମହାଜନଙ୍କ ସେବକ ଦ୍ୱାରା ଦକ୍ଷିଣ ଘରୁ ବିଜେ କରିଥାନ୍ତି। ସେଥିରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମାମାନେ ଚାରେଚି ବେଶରେ ସୁସଜ୍ଜିତ ହୋଇଥାନ୍ତି। ତତ୍ପରରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଆ ଭୋଗ ହୋଇଥାଏ ଏବଂ ଏହି ଚଳନ୍ତି ପ୍ରତିମାମାନଙ୍କୁ ରତ୍ନସିଂହାସନକୁ ବିଜେ କରାଇଯାଏ। ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ପଞ୍ଚ ଉପଚାର ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଏହାପରେ ସୁଆର ବଡ଼ୁ ଧୋବ ଖାଲ କରିବା ପରେ ପୂଜାପଣ୍ଡା ମୁଦିରସ୍ତ ପତି ମହାପାତ୍ର ସିଂହାସନସ୍ଥ ତିନି ବାଡ଼ରେ ଚନ୍ଦନ ଓ ଫଗୁ ଲାଗି କରାଇ ବନ୍ଦାପନା କରିଥାନ୍ତି। ପରେ ପ୍ରସାଦୀ ଲାଗି ଓ ଆଲଟ ଚାମର ଇତ୍ୟାଦି ନୀତି ହୋଇଥାଏ। ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲାଣ୍ଡବତ ସ୍ଥାନରେ ଉପବିଷ୍ଣୁ ହୁଅନ୍ତି। ପୁନଶ୍ଚ ଏଠାରେ ସେଠାରେ ଠାକୁରମାନଙ୍କୁ ଫଗୁ ଅଞ୍ଜଳି, ବଜଉ, ବାଡ଼ କର୍ମ ଓ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ବନ୍ଦାପନା, ଆଲଟ, ଚାମର, ପନ୍ତି ଭୋଗ ସରିବା ପରେ ଗୋବିନ୍ଦ ଦକ୍ଷିଣୀ ଘରୁ ଓ ଶ୍ରୀଦେବୀ ଭୂଦେବୀ ରତ୍ନସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏହିପରି ଚାଚେରୀ ବେଶ, ଭୋଗ ଫଗୁ ଅଞ୍ଜଳି ପ୍ରଦାନ ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଇତ୍ୟାଦି ନୀତି ପାଳିତ ହୋଇଥାଏ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ହେଉଛି ହୋଲି ପର୍ବ। ଏହି ହୋଲି ପର୍ବ ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। Happy Holi all of you, my friend. ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।